ନି।
ଆଜ୍ଞା।
ନିଅ, ତମ ବ୍ରେକଫାଷ୍ଟ ନିଅ।
ୱାଓ, ରସଗୋଲା! ୱାଓ, କେତେ ଟେଷ୍ଟି!
ନା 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 ନା।
କଣ ହେଲା?
ତମେ ହାତ ଧୋଇଛ?
ନା।
ଖାଇବା ପୂର୍ବରୁ ଆଉ ପରେ ହାତ ଧୋଇବ। ତମେ ଜାଣିନ କି ଖାଇବା ପୂର୍ବରୁ ଆଉ ପରେ ହାତ ଧୋଇବ?
Sorry mummy.
It's okay. ଯାଅ, ହାତ ଧୋଇଦିଅ।
ମମ୍ମି, ହାତ ଧୋଇଦେଲି।
କଣ, ଖାଲି ହାତ ଧୋଇଦେଲ?
ହଁ।
ସେମିତି ନାହିଁ, ହ୍ୟାଣ୍ଡ ୱାଶରେ ହାତ ଧୁଅ ଭଲସେ, ପୁରା ଗୋଟେ ମିନିଟ୍ ଯାଏ ପୁରା ଭଲସେ ଏମିତି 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 କରି ଭଲସେ ହାତ ଧୁଅ। ପୁରା ଗୋଟେ ମିନିଟ୍ ଯାଏ ହ୍ୟାଣ୍ଡ ୱାଶରେ ହାତ ଧୋଇବ, ହେଲା ମାମା? ଚାଲ ଚାଲ, ବ୍ରେକଫାଷ୍ଟ କରିଦିଅ। ଚାଲ, ଆସ ଆନି, ଆସ, ଲଞ୍ଚ କରିବ। ହାତ ଧୋଇଛ?
ଓହୋ ମମ୍ମି, ଏବେ ତ ଗାଧେଇକି ଆସିଲି।
ହେଲେ ତମେ ତ ଏବେ ଗାଧେଇକି ମୁଣ୍ଡ କୁଣ୍ଡଉଥିଲ, ପାଉଡର ଲଗଉଥିଲ।
ହଁ ତ।
ତ ହାତ ଧୋଇବା କଥା ନା ନାଇଁ?
Sorry mummy.
It's okay. ନେ ଧନ, ଏ ଆପଲ ତକ ଖାଇଦେ। ହାତ ଧୋଇଛ?
ନା। ହାତ ଧୋଇ ଧୋଇ ପୁରା ଥକି ଗଲିଣି। ମୋ ହାତ ଏମିତି କଣ ହେଇଛି ଯେ ବାରମ୍ବାର ହାତ ଧୋଇ କହୁଛୁ? ପୁଣି ଭଲସେ ଧୁଅ, ଏମିତି ଧୁଅ, ସେମିତି ଧୁଅ, ଯାଇ ଧୁଅ।
ତମେ ଜାଣିନ କି ଆମ ହାତରେ କୁନି କୁନି ଭୂତ ମାନେ ଅଛନ୍ତି?
ପୁରା ସତରେ ମମ୍ମି?
ହଁ ଧନ, ସତରେ ଆମ ହାତରେ କୁନି କୁନି ଭୂତ ଅଛନ୍ତି।
ଦେଖ, ମୋ ହାତରେ କିଛି ନାହାନ୍ତି।
ନା ନା, ଅଛନ୍ତି ନା। କେମିତି ଦେଖା ଇଏ ସେ ଯୋଉ କୁନି କୁନି ଭୂତ ଅଛନ୍ତି, ତମେ ଜାଣିନ କି?
ଜାଣିନି।
ଆସେ, ମୁଁ ତମକୁ କହୁଛି ସେଇ କୁନି କୁନି ଭୂତର ଷ୍ଟୋରିଟା, ହେଲା?
ହଁ।
ତ ଦେଖ, ଏ ଆମ ହାତରେ କୁନି କୁନି ଭୂତ ଅଛନ୍ତି, ମାନେ ସେମାନେ ହଉଛନ୍ତି, ତା ନାଁ କଣ ଜାଣିଛ?
ମୁଁ
ଏଇ ଯୋଉ ହାତରେ ଆମର କୁନି କୁନି ଭୂତ ଅଛନ୍ତି, ତ ତାକୁ ହାତକୁ ଧୋଇଦେଲେ, ବାରମ୍ବାର ହାତ ଧୋଇଲେ ହାତରୁ ସେ କୁନି କୁନି ଭୂତ ଡରିକି ପଳେଇବେ, ବୁଝିଲ?
ସେ ଭୂତର ନାଁ କଣ?
ସେ ଭୂତର ନାଁ ହଉଛି ଜର୍ମସ। ତାକୁ ଓଡିଆରେ କହନ୍ତି ଜୀବାଣୁ। ତାକୁ ଓଡିଆରେ କଣ କହନ୍ତି?
ଜୀବାଣୁ।
ତ ସେ ଭୂତର ନାଁ ହେଲା ଜର୍ମସ।
ଜର୍ମସ। କାହିଁକି, ମୋ ହାତରେ କୋଉଠି ନାହିଁ ତ, ଦେଖାଉନି ଜର୍ମସ।
ନା ଧନ, ସେଇ ଯୋଉ ଭୂତ ନାହିଁ କି, ସେ ଏତେ ଏତେ ସାନ ଯେ ସେ ଖାଲି ଆଖିରେ ଦେଖା ଯାଆନ୍ତିନି, ହେଲା?
ତାହେଲେ କୋଉଥିରେ ଦେଖାଯାଆନ୍ତି?
ସିଏ ହେଲା ମାଇକ୍ରୋସ୍କୋପ, ସେ ଗୋଟେ ଉପରେ ସେଇ କୁନି କୁନି ଭୂତ ଦେଖାଯିବେ, ହେଲା? ଯେମିତି ମଣିଷ, ବାଘ, ଭାଲୁ, ଗଛଲତା ଏମାନଙ୍କର ଜୀବନ ଅଛି, ଏମାନେ ସବୁ ଜୀବ, ସେମିତି ସେଇ ଜର୍ମସ ବା ଜୀବାଣୁ ମାନଙ୍କର ମଧ୍ୟ ଜୀବନ ଅଛି, ବୁଝିଲ? ସିଏ ସିନା ଖାଲି ଆଖିକୁ ଦେଖାଯାଉନାହାନ୍ତି, କିନ୍ତୁ ସେ କାହିଁକି ଦେଖାଯାଉନାହାନ୍ତି ଜାଣିଲ ତ? ସେମାନେ ବହୁତ ସାନ ବୋଲି ଖାଲି ଆଖିରେ ଦେଖାଯାଉନାହାନ୍ତି।
ପିମ୍ପୁଡି ଠାରୁ ବି ସାନ।
ପିମ୍ପୁଡି ଠାରୁ ବି ଆହୁରି ବହୁତ ବହୁତ ବହୁତ, ମାନେ ହଜାର ହଜାର କୋଟି ଗୁଣରେ ସେ ସାନ, ସେ ଆଖିରେ ଦେଖାଯିବେନି।
ମାନେ ଯେମିତି ଚିତା
ମାନେ ଧୂଳି, ମାନେ ଧୂଳି।
ଚିତା ଯେମିତି ଗୋଲରେ, ତା ଠାରୁ ବି ସାନ।
ଧୂଳି, ହଁ, ଧୂଳି ବାଲି ଠାରୁ ବି ଆହୁରି ସାନ ସିଏ। ଏତେ ସାନ ଯେ ସେ ଆଖିରେ ଦେଖାଯିବେ ନାହିଁ, ହେଲା? ତ ଏଇ ଯେମିତି ବାଘ, ଭାଲୁ, ମଣିଷ, ଗଛଲତା, ହରିଣ ଏମାନଙ୍କର ଯେମିତି ଜୀବନ ଅଛି, ଏଇ ଜୀବାଣୁ ମାନଙ୍କର ମଧ୍ୟ ସେମିତି ଜୀବନ ଅଛି। ତ ଫରକ କେବଳ ଏଇଆ ଯେ ବାଘ, ଭାଲୁ, ମଣିଷ ଏମାନଙ୍କୁ ଆମେ ଦେଖିପାରୁଛେ, କିନ୍ତୁ ସେଇ ଜର୍ମସ ବା ଜୀବାଣୁ ମାନଙ୍କୁ ଆମେ ଦେଖିପାରୁନେ, ବୁଝିପାରିଲ? ଏତିକି ମାତ୍ର ଫରକ ହେଲା। ଜାଣିଛୁ, ଆମ ହାତରେ ଯୋଉ ଜର୍ମସ ବା ସେ ଯୋଉ ଭୂତ ଅଛନ୍ତି, ସେ ଦି ପ୍ରକାରର। ଗୋଟେ ହେଲା ବ୍ୟାକ୍ଟେରିଆ ଆଉ ଗୋଟେ ହେଲା ଭାଇରସ। ଗୋଟେ ହେଲା କଣ?
ବ୍ୟାକ୍ଟେରିଆ, ଆଉ ଗୋଟେ ହେଲା ଭାଇରସ।
ଭାଇରସ। ତ କଣ ହୁଏ ନା, ଯଦି ଆମେ ଆମ ହାତ ସନ୍ଧିରେ, ନଖ ଭିତରେ ଏମିତି ସେମାନେ ରହିଯାଆନ୍ତି ଲୁଚିକିରି, ସେ ଯୋଉ ଭୂତ ଯାହାର ନାଁ ଜର୍ମସ, ତାଙ୍କର ଦିଟା ନାଁ ଅଛି, ଗୋଟେ ହେଲା ବ୍ୟାକ୍ଟେରିଆ ଆଉ ଗୋଟେ ହେଲା ଭାଇରସ। ଆଉ ଅଛନ୍ତି ବହୁତ ପ୍ରକାର, କିନ୍ତୁ ଆମ ହାତ ଫାତ ଭିତରେ ରହିଯାଆନ୍ତି ଯୋଉଗୁଡାକ, ତାକୁ କହନ୍ତି ବ୍ୟାକ୍ଟେରିଆ ଆଉ ଭାଇରସ।
ଭାଇରସ।
ତ କଣ ହୁଏ ନା, ସିଏ ଆମ ହାତ ଭିତରେ ଲୁଚିକି ରହିଯାଆନ୍ତି। ଆମେ ଯେତେବେଳେ ଖାଉଛେ କି ଏମିତି ନାକକୁ ଟଚ୍ କରୁଛେ କି ଆଖିକି ଏମିତି ଛୁଉଁଛେ, ତ ସିଏ କଣ ହଉଛି ନା, ଛୁଇଁବା ଦ୍ୱାରା ସେଇଗୁଡାକ ଆମ ଶରୀର ଭିତରକୁ ପ୍ରବେଶ କରିଯାଆନ୍ତି। କି ହାତ ନ ଧୋଇକି ଯଦି ଆମେ ଖାଉଛେ, ତାହେଲେ ଆମ ଶରୀର ଭିତରକୁ ପ୍ରବେଶ କରିକି କଣ କରନ୍ତି ନା, ବହୁତ ସାରା ରୋଗ, ବହୁତ ସାରା
ଯେମିତିକି ଜର।
ହଁ, ଜର, ଥଣ୍ଡା, ପେଟ କାଟିବା, ହଁ, ୟେସ୍, ଭେରି ଗୁଡ।
ପେଟ କାଟିବା।
ଜ୍ୱର, ଥଣ୍ଡା, ଛିଙ୍କ, କାଶ, ପେଟ କାଟିବା, ଇନଫେକ୍ସନ ହେବା, ଝାଡ଼ା, ବାନ୍ତି, ଏସବୁ ପ୍ରୋବ୍ଲେମ ଏମିତି ହେଇଥାଏ, ବୁଝିଲ? ତମେ ଚାହୁଁଛ କି ତମର ଏମିତି ସବୁ ପ୍ରୋବ୍ଲେମ ହଉ?
ନା।
ଚାହୁଁନ ନା? ତାହେଲେ ତମେ କଣ କରିବ?
ଖାଇବା
ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ ହାତ ଧୋଇବାର ଅଛି।
ଖାଇବା ପୂର୍ବରୁ ଆଉ ପରେ।
ଖାଇବା ପୂର୍ବରୁ ଆଉ ପରେ ହାତ ଧୋଇବାର ଅଛି।
Very good.
Mummy, ସିଏ କଣ ସବୁ ଜାଗାରେ ପୁରା ଥାନ୍ତି?
ସବୁଠି ଥାନ୍ତି।
କାନ୍ଥ ପାନ୍ଥରେ?
କାନ୍ଥ, ବାଡ଼, କବାଟ, ଝରକା।
ମାନେ କି ଶୋଇବା ପୂର୍ବରୁ ଏକା ହାତ ଧୋଇବାର ଅଛି?
ହଁ, ଶୋଇବା ପୂର୍ବରୁ। ଆଉ କୋଉ କୋଉ ସମୟରେ ହାତ ଧୋଇବାର ଅଛି କହିଲ ଧନ?
ଶୋଇବା ପୂର୍ବରୁ ଆଉ ଉଠିବା ପରେ।
ଆଉ ଖାଇବା ପୂର୍ବରୁ।
ଆଉ ହଉଛି ଖାଇବା ପରେ।
ଆଉ ଖେଳିବାକୁ ଗଲେ।
ଖେଳିବାକୁ ଗଲେ ହାତ ଧୋଇକି ଆଉ ଖେଳିବାକୁ ଆସିଲେ।
ଆଉ ବାହାରକୁ ଯୁଆଡେ ବି ଯାଇଥିବ ହାତ ଧୋଇବ।
ହଁ।
ୱାସରୁମ ଗଲେ।
ୱାସରୁମକୁ ଗଲେ ବି ସେଇଠି ହାତ ଧୋଇବ, ପୁଣି ଆସିଲା ବେଳେ।
ଆସିଲେ ହାତ, ମୁହଁ, ଗୋଡ ସବୁ ଧୋଇକିରି ଆସିବ, ହେଲା?
ଆଉ ହଉଛି ଡିନର ପରେ ହଉଛି ବେଡରୁମକୁ ଗଲା ବେଳେ ବି ହଉଛି ହାତ ଗୋଡ଼ ଧୋଇକି ମୁଁ ବେଡରୁମ ଯିବ।
କହିଲ ଧନ, ବର୍ତ୍ତମାନ ଯୋଉ କୋଭିଡ ଟାଇମରେ ହାତ ଧୋଇବାକୁ, ବାରମ୍ବାର ହାତ ଧୋଇବାକୁ ଏବଂ ହ୍ୟାଣ୍ଡ ୱାଶ ମାନେ ସାନିଟାଇଜ କରିବାକୁ କାହିଁକି ଏତେ କୁହାଯାଉଛି କହିଲ?
କାହିଁକିନା ଆମେ ଯେମିତି ସୁସ୍ଥ ରହିବା ସେଇଥିପାଇଁ କୁହାଯାଉଛି।
Very good. ତାହେଲେ ସୁସ୍ଥ ଖାଅ,
ସୁସ୍ଥ ରୁହ।
ତାହେଲେ ଆଜି ଆମେ କଣ ଶିଖିଲେ?
Wash your hands before and after eating.
Yes, very good.
ହାତ ଧୁଅନ୍ତୁ,
ରୋଗମୁକ୍ତ ରୁହନ୍ତୁ।
ତାହେଲେ ପୁଣି ଦେଖା ହବ
ଆଉ ଗୋଟେ ନୂଆ ଦିନରେ,
ଆଉ ଗୋଟେ ନୂଆ ଟପିକରେ। Till then, bye bye.